ପଞ୍ଚପଡ଼ା ଶିଶୁ ବିକାଶ ମନ୍ଦିରନେ ପାଲିତ ହେଇଯାଇଛେ ଶିଶୁ ଦିବସ। ଜୁହାର, ମୁଇଁ ଅମୃତା। ଗଲା ଗୁରୁବାର 14 ତାରିଖ ଦିନ ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରନେ ପାଲିତ ହେଇଯାଇଛେ ବଡ଼ା ଧୁମଧାମ ଥି ଶିଶୁ ଦିବସ। ଇ ଉତ୍ସବନେ ବହୁତ ଅତିଥି ଯୋଗ ଦେଇଥିଲେ ଆର୍ ଶିଶୁ ଭଉଣୀମାନେ ନାଚ ଗୀତ କରିକିନା ସମକିରର ମନୋରଞ୍ଜନ କରିଥିଲେ। ତ ଆସୁନ୍ ଦେଖମା କେନ୍ ଭାବେ ପାଳନ କରୁଛନ୍ ଶିଶୁ ଦିବସ।
ନମସ୍କାର, ମୋ ନାଁ ମିନର୍ଭା ଦାସ ଆଉ ମୁଁ ଆମର ଭାରତ ବିକାଶ ପରିଷଦର ସଂସଦ ସଚିବ ଅଛି ଆଉ ଓମେନ୍ସ କଲେଜର ଗଭର୍ଣ୍ଣିଂ ବଡ଼ିର ମେମ୍ବର ଅଛି। ଆଜି ତ ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। ଆମ ଝାରସୁଗୁଡ଼ାରେ, ଓଡ଼ିଶାରେ ସବୁ ଯେତେ ଛୁଆ ଅଛନ୍ତି ଇଣ୍ଟରନ୍ୟାସନାଲ, ସମସ୍ତଙ୍କୁ ହ୍ୟାପି ଚିଲଡ୍ରେନ୍ସ ଡେ। ସମସ୍ତଙ୍କୁ ଆଜି ସେମାନଙ୍କର ଦିନ। ଆକ୍ଚୁଆଲି ବାର୍ତ୍ତା ମୁଁ ସେମିତି କିଛି ତ ଦେଇନି। ସେମାନଙ୍କର ତାଙ୍କ ଅଭିଭାବକ, ଟିଚର ମାନେ ତ ସବୁବେଳେ ତାଙ୍କୁ କହୁଛନ୍ତି ଏଇଟା ପାଠ ପଢ଼, ସେଇଟା କର। ବାସ୍ ମୋତେ ଖାଲି ଆଜି ଗୋଟେ କଥା ସେମାନଙ୍କ ସାଙ୍ଗେ ସେୟାର କରିବାର ଥିଲା, ତାଙ୍କ ସାଙ୍ଗରେ ବାଣ୍ଟିବାର ଥିଲା ଯେ ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ କରିବାକୁ ଯେଉଁଟା ଇଚ୍ଛା ହେଉଛି ଛୁଆବେଳୁ, ସେ କିଛି ବି ହଉ, ସେ ବାଲିରେ ଘର ହଉ, ସେ ଖେଳିବା ହଉ, ସେ ସ୍କେଟିଂ ହଉ, ଦୌଡ଼ିବା ବି ହଉ, ପାଠ ପଢ଼ିବା ବି ହଉ, ଯାହା ବି ହଉ, ସେଇଟାକୁ ସେମାନେ ଆଗକୁ ନିଅନ୍ତୁ। ସେଇଟା ସେମାନଙ୍କ ଅଭିଭାବକ କି ଟିଚରମାନଙ୍କ ସାଙ୍ଗରେ ଡିସ୍କସ୍ କରନ୍ତୁ, ମୋତେ ଏଇ ଜିନିଷଟା ଭଲ ଲାଗୁଛି। ସେଇଟା ଯଦି ସେମାନେ ଆଗକୁ ନେବେ, ସେଇଥିରେ ହିଁ ସେମାନେ ବହୁତ ଆଗକୁ ଯାଇପାରିବେ ଆଉ ସେମାନେ ଖୁସି ରହିପାରିବେ ଜୀବନରେ। ଆଉ ମୁଁ ବାସ୍ ସେଇଟା ଜିନିଷଟା ସେୟାର କଲି। ଛୁଆମାନଙ୍କ ଉପରେ ପ୍ରେସରାଇଜ ନ କରାଯାଉ ଯେ ତୁ ଡାକ୍ତର ହିଁ ବନ, ତୁ ଇଞ୍ଜିନିୟର ହିଁ ବନ, ବାକି ବହୁତ ଜିନିଷ ଅଛି ଦୁନିଆରେ। ମୁଁ ସେମାନଙ୍କ ସେଇଟା ବୁଝେଇବାକୁ ତ ଚେଷ୍ଟା କରିଛି ଆଉ ଜଣାପଡ଼ିବ। Thank you.
ଆଜି ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚପଡ଼ା ତରଫରୁ ଝାରସୁଗୁଡ଼ାବାସୀକୁ ଆମେ ଶିଶୁ ଦିବସ ଅବସରରେ ହାର୍ଦ୍ଦିକ ଶୁଭକାମନା କରୁଛୁ। ଶିଶୁ ଦିବସରେ ଶିଶୁମାନେ ନୃତ୍ୟ, ଅଭିଭାଷଣ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ କଲେ, ବହୁତ ଖୁସି ଲାଗିଲା। ଏବଂ ଆଗାମୀ କାଲି ଆମର ବୋଇତ ବନ୍ଦାଣ ଉତ୍ସବ, ଯେହେତୁ ସଂସ୍କୃତି ପରମ୍ପରାକୁ ବଞ୍ଚାଇବା ଆମର ଲକ୍ଷ୍ୟ, ମୁଁ ତ କହିଛି ସଂସ୍କୃତିକୁ ଯେଉଁ ଶିଶୁମାନେ ଚିହ୍ନିଲେ ଶିକ୍ଷା ସହିତ ଅଟୋମେଟିକ୍ ସେ ଯୋଡ଼ି ହେବେ। ଶିକ୍ଷାର ପ୍ରସାର ସଂସ୍କୃତିକୁ ଛାଡ଼ି କେବେ ହେବ ନାହିଁ। ସଂସ୍କୃତି ହେଉଛି ଶିକ୍ଷାର ଅବିଚ୍ଛିନ୍ନ ଅଙ୍ଗ। ଏଣୁ ନିଶ୍ଚିତ ଭାବରେ ଆମ ଶିଶୁ ବିକାଶ ବିଦ୍ୟା ମନ୍ଦିର ଯେଉଁ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ମାର୍ଗଦର୍ଶନରେ ଚାଲିଛି, ଆଗାମୀ ଦିନରେ ଆମେ ଶିକ୍ଷା ସହିତ କେମିତି ଅନ୍ୟାନ୍ୟ ଗୁଣାତ୍ମକ ଶିକ୍ଷାର ବିକାଶ ହେବ, ଶିଶୁମାନେ କେମିତି ସବୁଥିରେ ଅଧିକ ମାନେ ପ୍ରଗତିଶୀଳ ହେବେ, ସେଇ ଚେଷ୍ଟା ଆମେ ରଖୁ। ଭାରତ ମାତା।
ପଞ୍ଚପଡ଼ା ଶିଶୁ ବିକାଶ ମନ୍ଦିରନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ଅମୃତା। ଜୁହାର, ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।